ଜୋରରେ ଭୋକ ଲାଗିଥିବ ଆଉ ଆମ ସମସ୍ତଙ୍କୁ ଗୋଟିଏ କଥା ମନେ ପକାଇଦେବ, ସେ ହେଉଛି ନୁଡ଼ୁଲ୍ସ। ଆଜି ମୁଁ ନେଇ ଆସିଛି ମୁମ୍ବାଇର ବହୁତ ଫେମସ୍, ୟୁନିକ୍ ଓ ଡିଫରେଣ୍ଟ ଷ୍ଟାଇଲର ଷ୍ଟ୍ରିଟ୍ ଷ୍ଟାଇଲ୍ ମ୍ୟାଗି ନୁଡ଼ୁଲ୍ସର ରେସିପି। ଯଦି ଥରେ ୟାକୁ ଖାଇବେ, ଦିୱାନା ବନିଯିବେ। ଘରର ପିଲା ତ ପିଲା, ବଡ଼ମାନେ ବି ମାଗି ମାଗି ଖାଇବେ। ମୁଁ ଏଇ ୟୁନିକ୍ ଷ୍ଟାଇଲର ଏ ମ୍ୟାଗିକୁ ବନେଇଛି। ସବୁକିଛି ମୁଁ ଆପଣଙ୍କୁ କହିବି, ବାସ୍ ରେସିପିଟି ଶେଷ ପର୍ଯ୍ୟନ୍ତ ଯଦି ଆପଣ ଦେଖନ୍ତି ତ। ଆଉ ଯେବେ ବି ମ୍ୟାଗି ବନେଇବାକୁ ଯିବେ, ସବୁବେଳେ ଏଭଳି ବନେଇବାକୁ ଚାହିଁବେ। ନମସ୍କାର, ପଣ୍ଡା ଫ୍ୟାମିଲି ଭିଲେଜ ଫୁଡ଼କୁ ସମସ୍ତଙ୍କୁ ସ୍ୱାଗତ। ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ଟେ କରିବେ, ଫ୍ରେଣ୍ଡସ୍ ରିଲେଟିଭ୍ସକୁ ସେୟାର କରିଦେବେ, ଚ୍ୟାନେଲକୁ ଯଦି ନୂଆ ଆସିଥାନ୍ତି ସବସ୍କ୍ରାଇବ୍ଟେ କରିଦେବେ। ତାହେଲେ ଚାଲନ୍ତୁ ଆମେ ମ୍ୟାଗି ନୁଡ଼ୁଲ୍ସ ବନେଇବା, ପୁଣି ୟୁନିକ୍ ଷ୍ଟାଇଲରେ। ଏଠି ତ ପ୍ରଥମେ ମୁଁ କଢ଼େଇକୁ ଗରମ କରିନେଇଛି। ସେଥିରେ ମୁଁ ଦେଇଦେଉଛି ତେଲ। ତେଲ ପ୍ରାୟ ମୁଁ ଗୋଟେ ଚାମଚ ଦେଇଛି। ସେଥିରେ ଛୋଟ ଛୋଟ ପିସ୍ କରି ମୁଁ ରସୁଣକୁ ଦେଲି। ରସୁଣ ଟିକେ ଭାଜି ଆସିଲା ପରେ ସେଥିରେ କଟା ପିଆଜକୁ ଦେଇ ତାକୁ ମଧ୍ୟ ଭାଜି ନେଉଛି। ଫ୍ଲେମ୍କୁ ହାଇ ନ ରଖି ମିଡ଼ିୟମ୍ ରଖି ପିଆଜଟିକୁ ଭାଜି ନେବେ। ପିଆଜ ଯେତେବେଳେ ମଉଳି ଆସିବ, ସେଥିରେ ମୁଁ କ୍ୟାପ୍ସିକମ୍, ଗାଜରକୁ କାଟିକି ରଖିଥିଲି, ତାକୁ ମଧ୍ୟ ଦେଇଦେବି। ଆପଣ ଭାବିବେ ଯେ ଇଏ ତ ମ୍ୟାଗିରେ ପଡ଼େ, ଏଠି ଆଉ କ'ଣ ନୂଆ କଥା? ହଁ, ନୂଆ କଥା ଅଛି। ଆପଣ ଯଦି ସ୍କିପ୍ କରିବେ ଜାଣିପାରିବେନି। ରେସିପିଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ। ଏବେ ମୁଁ କ୍ୟାପ୍ସିକମ୍କୁ ଦେଇଦେଲି। କ୍ୟାପ୍ସିକମ୍ ଭାଜି ଆସିଲା ପରେ ମୁଁ ଗାଜରକୁ ଦେଇଦେବି। ସେଥିରେ ମୁଁ ଗୋଟେ ଚାମଚ ଲୁଣ ଦେଇଦେଉଛି। ହାଫ୍ ଚାମଚ ଚିନି ଦେଉଛି। ଏବେ ଦେଇଦେଉଛି ମ୍ୟାଗି ମସଲା। ଏଥିରେ ଦେଇଦେବି ଅଳ୍ପ ଟିକେ ପରିବା ଗୁଡ଼ିକ ସିଝିବା ପାଇଁ। ଏବେ ସେଥିରେ ମୁଁ ଦେବି, ମୁଁ ୟୁଜ୍ କରୁଛି କ୍ଷୀର। କ୍ଷୀର ଦେଇ ଆପଣ ମ୍ୟାଗି ବନାନ୍ତୁ, ଏତେ ଟେଷ୍ଟ ବନିଯିବ ଆପଣ ଭାବି ବି ପାରିବେନି। ଏବେ ସେଥିରେ ଦେଇଦେଲି ମୁଁ ଚିଜ୍କୁ। ଯଦି ଚିଜ୍ ନଥାଏ, ତାକୁ ମଧ୍ୟ ଆପଣ ସ୍କିପ୍ କରିପାରିବେ, ଏମିତି ପ୍ଲେନ୍ ବି ବନେଇ ପାରିବେ। ଗୋଟେ ୟୁନିକ୍ ଟେଷ୍ଟ ଆଣିବା ପାଇଁ ଇଏ ବନିଗଲା ଆମର ସିମ୍ପଲ୍ ମସଲା ମେଗି।